ଦିନର ହଟହଟା ପରେ ଘରକୁ ବାହୁଡ଼ିଲେ ସଂଗ୍ରାମୀଙ୍କ ବୋହୂ। ଇନୋଭାରେ ପଠାଇଲେ ବାଲେଶ୍ୱର ଜିଲ୍ଲାପାଳ। ସମ୍ମାନକୁ ରାଜନୀତି କହି ବିରୋଧୀଙ୍କର ସମାଲୋଚନା। କେନ୍ଦ୍ରାପଡ଼ାରେ 48 ଘଣ୍ଟା ପାଇଁ ବନ୍ଦ ହେଲା ଇଣ୍ଟରନେଟ୍। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟିଂ ପରେ ବିବାଦ। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସ୍ଥିତି ଉପରେ ପୋଲିସର ନଜର। କୋଚିଂ ସେଣ୍ଟରରେ ଲଗାମ କଷିବାକୁ କେନ୍ଦ୍ରରୁ ଚିଠି। ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପ୍ରବଣତା ଓ ମନଇଚ୍ଛା ଫି ଆଦାୟ ଉପରେ ରୋକ ପାଇଁ ନିଷ୍ପତ୍ତି ତଦାରଖ କରିବେ ରାଜ୍ୟ ସରକାର। ଏବଂ ଜେଲରୁ ମୁକୁଳିଲେ ବାପି ସରଖେଲ। ଦାମଙ୍କ ନାଁ ନେଇ କହିଲେ ରାଜନୈତିକ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦିଆଯାଇଛି। ବାପିଙ୍କୁ ଜେଲ୍ ଫେରନ୍ତା ଆସାମୀ କହିଲେ ଦାମ। କିଟ୍ ଓ କିମ୍ସକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନୋଟିସ୍। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଜଙ୍ଗଲ ଜମିକୁ ବେଆଇନ ଭାବେ ହାତେଇଥିବାରୁ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନୋଟିସ୍। ସାମାଜିକ କର୍ମୀ ଡକ୍ଟର ସୁଭାଷ ମହାପାତ୍ରଙ୍କ ଆବେଦନର ଶୁଣାଣି କରି ଏଭଳି ନୋଟିସ୍ କରିଛନ୍ତି ଏନ୍ଜିଟି। 516 ନମ୍ବର ପ୍ଲଟ୍ରେ ଥିବା 55 ଏକର ଜଙ୍ଗଲ ଜମିକୁ 34 ଏକର ଜମିକୁ କିଟ୍ ଅଧିଗ୍ରହଣ କରି ବେଆଇନ କିମ୍ସ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ସହିତ ଖୋର୍ଦ୍ଧା ଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଥିଲା। ଜଙ୍ଗଲ ସଂରକ୍ଷଣ 1980 ଅନୁଯାୟୀ କେନ୍ଦ୍ର ସରକାରଙ୍କ ଅନୁମତି ନ ନେଇ ଜଙ୍ଗଲ ଜମିରେ କିଭଳି ବେଆଇନ ନିର୍ମାଣ କରାଗଲା ସେ ନେଇ ସମସ୍ତ ପକ୍ଷଙ୍କୁ ଜବାବ ତଲବ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। କିଟ୍ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ ଜଣାଇବାକୁ କହିଛନ୍ତି ଏନ୍ଜିଟି। ତାତିଲେ ମମତା, ହେଲେ ନରମି ଗଲେ ନବୀନ। ମୋଦିଙ୍କ ବିରୋଧରେ ଅଣ ବିଜେପି ମେଣ୍ଟ ଗଠନ ନେଇ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। ବିଜେପି ବିରୋଧରେ ସବୁ ଆଞ୍ଚଳିକ ଦଳ ଏକାଠି ହେବାକୁ କହିଛନ୍ତି ଦିଦି। ହେଲେ ମୋଦିଙ୍କ ବିରୋଧରେ ଯେପରି ନରମି ଯାଇଛନ୍ତି ନବୀନ। କହିଛନ୍ତି ସାଧାରଣ ନିର୍ବାଚନକୁ ଆହୁରି ସମୟ ଅଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ଦିଦି। କିନ୍ତୁ ମୋଦିଙ୍କ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ନୀରବତା ଅନେକ କିଛି କହୁଛି। ଆଟାକିଂ ମୋଡ୍ରେ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ। ପୁରୀ ଗସ୍ତରେ ଥିବା ମମତା ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଛନ୍ତି ଟାର୍ଗେଟ। ପୁରୀରେ ବି ବିଜେପିକୁ ଫୁର୍ସତ ଦେଇନାହାନ୍ତି ଦିଦି।
बीजेपी का ये तो है, हिंदू धर्म को कलंक करता है। हमें हिंदू धर्म इतना बड़ा धर्म है कि हिंदू धर्म सब धर्म को लेके चलता है। डिवाइड एंड रूल पॉलिटिक्स ही उसका एक ही पॉलिटिक्स है। उनको पता है कि वो कोई काम नहीं कर सकता, उसको एक ही काम करना आता है, हिंदू मुस्लिम टूटो, मुस्लिम क्रिश्चियन टूटो, बिहारी बंगाली टूटो, उड़िया बंगाली टूटो, बिहारी उड़ीसा टूटो। हर स्टेट का प्रांत में, हर आदमी का प्रांत में भाग बंटवारा करना।
ବିଜେପି ବିଭାଜନ ନୀତି ଧରିଛି, ଦଳ ହିନ୍ଦୁ ଧର୍ମକୁ କଳଙ୍କିତ କରିଛି। ସେଥିପାଇଁ ସମସ୍ତ ଆଞ୍ଚଳିକ ଦଳ ବିଜେପି ବିରୁଦ୍ଧରେ ଏକ ହେବା ଉଚିତ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ମମତା।
ମମତା ବାନାର୍ଜୀ ମୋଦିଙ୍କ ବିରୋଧରେ ରଣହୁଙ୍କାର ଦେଇଥିବା ବେଳେ ନବୀନ କିନ୍ତୁ ମାପି ଚୁପି ଉତ୍ତର ରଖୁଛନ୍ତି। ମମତାଙ୍କୁ ଭେଟ ବାବଦରେ ଖୋଲାଖୋଲି କିଛି କହିନାହାନ୍ତି ନବୀନ। କହିଛନ୍ତି ସାଧାରଣ ନିର୍ବାଚନକୁ ଆହୁରି ସମୟ ଅଛି।
So Mamata Banerjee told at Puri now that all the regional parties should form a alternative secular front to oppose BJP at the center. And the current political situation of the country warrants so. What is your take on that?
I think it's early days still. There's still a long time for the general election.
ମୋଦିଙ୍କ ବିରୁଦ୍ଧରେ ନବୀନ ଚୁପ୍ ରହିବା ଆପେ ଆପେ ଅନେକ କଥା କହୁଛି। ପୁଳା ପୁଳା ସମସ୍ୟା ଘେରରେ ଫସିଥିବା ନବୀନ ବୋଧହୁଏ ମୋଦିଙ୍କୁ ରଗେଇବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରେ ଜାତୀୟ କାର୍ଯ୍ୟକାରିଣୀ ଆଳରେ ମୋଦିଙ୍କ ଶକ୍ତି ପ୍ରଦର୍ଶନ ଓ ତାପରେ ନବୀନଙ୍କ ଏଭଳି ଆଭିମୁଖ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ସେପଟେ ବିଜେପି କହିଛି ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବିଜେପିକୁ କେହି ଅଟକାଇ ପାରିବେ ନାହିଁ।
ରାଷ୍ଟ୍ରର ବିକାଶ, ପ୍ରଦେଶର ବିକାଶ ଆମର ଏକମାତ୍ର ଲକ୍ଷ୍ୟ। ଇଏ ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ି ବଢ଼ି ଚାଲିଛି। ଆଗାମୀ ଦିନରେ ପଶ୍ଚିମବଙ୍ଗଳା ଏବଂ ଓଡ଼ିଶାରେ ଟିଏମସି ଏବଂ ବିଜେଡିକୁ ହରେଇକରି ଆମେ ଲୋକପ୍ରିୟ ଜନାଭିମୁଖୀ ସରକାର ଦେବୁ।
କେନ୍ଦ୍ରରେ ଅଣ ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନଙ୍କର ଭିନ୍ନ ଆଭିମୁଖ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମମତାଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରକାଶ ପାଇଛି ରାଜନୈତିକ ପ୍ରତିକ୍ରିୟା।
ମାନ୍ୟବର ପଶ୍ଚିମବଙ୍ଗର ଯାହା ମୁଖ୍ୟମନ୍ତ୍ରୀ ଯେଉଁ ଉକ୍ତିଟା ରଖିଲେ, ସେ କିଛି ଭୁଲ କହିନାହାନ୍ତି ବୋଲି ମୁଁ ଏଇଥିପାଇଁ କହିବି। ଆପଣ ଆସାମ ଦେଖନ୍ତୁ, ସେଠି କଂଗ୍ରେସ ବିଭାଜନ କଲେ। ଆପଣ ୟୁପିରେ ଦେଖନ୍ତୁ, ଅନ୍ୟ ଜାଗାରେ କହିଲେ ବିଭାଜନ ରାଜନୀତି କଲେ। ଏବଂ ଆପଣଙ୍କର ଯଦି ଓଡ଼ିଶା ମଧ୍ୟ ଦେଖିବେ, ଏଠି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ସେ ସ୍ପଷ୍ଟ ଆକାରରେ ମଧ୍ୟ କହିଛନ୍ତି।
ପଶ୍ଚିମବଙ୍ଗାଲ ରାଜନୀତିରେ ଭାରତୀୟ ଜନତା ପାର୍ଟି ଗୋଟେ ଶକ୍ତିଶାଳୀ ରାଜନୈତିକ ଦଳ ହିସାବରେ ଗ୍ରାସରୁଟ୍ ଲେଭେଲରେ ଉଭା ହେବା ଆରମ୍ଭ କରୁଛି। କମ୍ୟୁନିଷ୍ଟର ପତନ ମମତା ବାନାର୍ଜୀ କରିଦେଲେ ଏବଂ ତାଙ୍କୁ ଥ୍ରେଟ୍ ଅଛି ଭାରତୀୟ ଜନତା ପାର୍ଟିକୁ। କାଲି ପଶ୍ଚିମବଙ୍ଗାଲରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଇଯିବ ଏବଂ ଭାରତୀୟ ଜନତା ପାର୍ଟି ତାର ପ୍ରତିଦ୍ୱନ୍ଦ୍ୱୀ ସାଜିବ।
ମୁଁ ଭାବୁନି ଯେ ବିଜେପିକୁ ପରାଜିତ କରିବା ପାଇଁ ଅଣ ବିଜେପି ସମସ୍ତ ଦଳ ଏକାଠି ହେବେ, ସେ ଏତେ ବଡ଼ ଶକ୍ତି ନୁହେଁ, ଏତେ ବଡ଼ ଶକ୍ତି ନୁହେଁ। ଆଜି ଦିନରେ ସେଭଳି ଶକ୍ତି ଭଳି ପ୍ରତିଭାମାନ ହେଲେ ମଧ୍ୟ 2019 ନିର୍ବାଚନ ବେଳକୁ ସେ ସ୍ଥିତି ନଥିବ।
ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସନ୍ଧ୍ୟାରେ ସେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଗଲାବେଳେ ବିରୋଧ ଯୋଗୁଁ ବିଜେପି ଯୁବମୋର୍ଚ୍ଚାର 2 ଜଣଙ୍କୁ ଅଟକ ରଖିଥିଲା ପୋଲିସ। କିଛି ସେବାୟତଙ୍କ ବିରୋଧ ଯୋଗୁଁ ମମତାଙ୍କର ମନ୍ଦିର ଯିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମନ୍ଦିର ଦର୍ଶନରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି କହିଥିଲେ। ଯିବା ପରବର୍ତ୍ତୀ ଖବରକୁ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟିଂକୁ ନେଇ ଅଶାନ୍ତ କେନ୍ଦ୍ରାପଡ଼ା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ହେଲେ ତୁରନ୍ତ ପଦକ୍ଷେପ ନେଇ ପରିସ୍ଥିତିକୁ ତୁରନ୍ତ ନିୟନ୍ତ୍ରଣକୁ ଆଣିଛି ପ୍ରଶାସନ। ଅପରାହ୍ନ 3ଟାରୁ 48 ଘଣ୍ଟା ପାଇଁ ଇଣ୍ଟରନେଟକୁ ବ୍ୟାନ୍ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ସମସ୍ତ ପ୍ରକାର ସୋସିଆଲ ମିଡିଆକୁ ଅଚଳ କରିଦେଇଛନ୍ତି ସରକାର। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ରାପଡ଼ାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏହା ସହିତ ଯାଜପୁର ମଧ୍ୟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିଛନ୍ତି। ଏସ୍ପିଙ୍କ ତତ୍ତ୍ୱାବଧାନରେ ସଜାଗ ଅଛନ୍ତି 1 ପ୍ଲାଟୁନ୍ ଷ୍ଟ୍ରାଇକିଂ ଫୋର୍ସ। ସେହିପରି ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବି ପଇଁତରା ମାରୁଛନ୍ତି। ବିବାଦୀୟ ପୋଷ୍ଟିଂ ବିରୋଧରେ ଫକୀରାବାଦରେ ଦାନା ବାନ୍ଧୁଥିବା ଅସନ୍ତୋଷକୁ ନିୟନ୍ତ୍ରଣ କରିବା ପାଇଁ ପହଞ୍ଚିଥିଲେ ଏସ୍ପି ଦୟାନିଧି ଗୋଛାୟତ ଓ ଜିଲ୍ଲାପାଳ ମୁରଲୀଧର ମଲ୍ଲିକ। ଆଜାଦ ହିନ୍ଦ କ୍ଲବରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର 300ରୁ ଅଧିକ ଲୋକ ଏକତ୍ରିତ ହେଉଥିବା ବେଳେ ଏମାନଙ୍କୁ ବୁଝାସୁଝା କରିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ତେବେ ଆପତ୍ତିଜନକ ପୋଷ୍ଟ କରିଥିବା ଯୁବକଙ୍କୁ ଗିରଫ କରିବା ପାଇଁ ଏମାନେ ଦାବି କରିଛନ୍ତି। ପୋଲିସ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ଏହି ପୋଷ୍ଟ ସମ୍ପର୍କରେ ଖୋଳତାଡ଼ ଚଳାଇଛି ସାଇବର ସେଲ୍। ଶାନ୍ତି ବଜାୟ ରଖିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଅପିଲ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଗୋଟେ ଭାଇରାଲ ହେଇଥିଲା ବୋଲି ଫେସବୁକ୍ରେ ଆମେ ଗୋଟେ ଆଲିଗେସନ୍ ପାଇଲୁ, ସେଥିପାଇଁ ଟିକେ କଂଗ୍ରିଗେସନ୍ ହେଇ ଲୋକଙ୍କ ଭିତରେ ଗୋଟେ କଂଗ୍ରିଗେସନ୍ ହେଇଥିଲା। ସେଟାକୁ ଆମେ ତଦନ୍ତ କରୁଛୁ ନିଶ୍ଚୟ ଭାବରେ।
ସେ ଭାଇରାଲଟା କେନ୍ଦ୍ରାପଡ଼ା ରହିଥିଲା ନା ଅନ୍ୟ କୌଣସି ଜାଗାରେ ରହିଥିଲା?
ସେଟା ତ ଏପର୍ଯ୍ୟନ୍ତ ଆମେ ଫେସବୁକ୍ରେ ତ ପାଉନୁ, ତାକୁ ସେ ଦେଉଛନ୍ତି। ସେ ରିପୋର୍ଟ ଦେଲା ପରେ ଆମେ ତାକୁ ତର୍ଜମା କରିବୁ, ତର୍ଜମା କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେଉଁଠି ସେ ହେଇଛି।
ଜଣେ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ, ତାଙ୍କର ଧର୍ମଭାବାପନ୍ନ ଲୋକଙ୍କୁ ବ୍ୟାଘାତ, ମାନେ ତାଙ୍କୁ ଦୁଃଖ ପହଞ୍ଚାଇଲା ଭଳିଆ ଗୋଟେ ନ୍ୟୁଜ୍ ଆଇଟମ୍ ପୋଷ୍ଟ କରିଥିଲେ, ଯେଉଁଟାକି ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଆଜି ଆସିକି ଆମ ପାଖରେ ଗୋଟେ ଅଭିଯୋଗ ଦେଇଛନ୍ତି। ସେଥିରେ ସେ ଲେଖିଛନ୍ତି, ଯେଉଁ ବ୍ୟକ୍ତି ଏଭଳିଆ ଆପତ୍ତିଜନକ ପୋଷ୍ଟ ମନ୍ତବ୍ୟ ପୋଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଯେହେତୁ ଗୋଟେ ସାଇବର କ୍ରାଇମ୍, ସେଟା ଆଇନ ଅନୁଯାୟୀ ସେ ତାଙ୍କ ବିରୁଦ୍ଧରେ ଇନକ୍ୱାରି ହେବ। ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚୌଦ୍ୱାର ଜେଲ୍ରୁ ଜାମିନରେ ମୁକୁଳିଲେ ବାପି ସରଖେଲ। ଆଉ ଜେଲ୍ରୁ ବାହାରି ଦାମ ରାଉତଙ୍କ ଉପରେ ବର୍ଷିଛନ୍ତି ବାପି। କହିଛନ୍ତି, ଦାମ ତାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର କରିଛନ୍ତି। ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ଦାମୋଦର ରାଉତ ତାଙ୍କୁ ଫସାଇ ଦେଇଛନ୍ତି। ସେପଟେ ବାପିଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ବାପି ଜଣେ ଅପରାଧୀ, ଜେଲ୍ ଫେରନ୍ତା ଆସାମୀ।
ଷଡ଼ଯନ୍ତ୍ର ଅବଭିୟସଲି ମୋର ଯିଏ ପଲିଟିକାଲ ଅପୋନେଣ୍ଟ ଦାମବାବୁ କରିଥିଲେ ଏବଂ ସିଏ ମୁଁ ଆରେଷ୍ଟ ହେବାର ପାଖାପାଖି ମାସେ ପୂର୍ବରୁ ଚିଠି ମଧ୍ୟ ଲେଖିଥିଲେ ଏସ୍ପିଙ୍କୁ ଯେ ୟାକୁ କେମିତି ଗିରଫ କରାଯାଉ, ଯେହେତୁ ପଞ୍ଚାୟତ ଇଲେକ୍ସନ ପାଖେଇ ଆସୁଥିଲା। ପଞ୍ଚାୟତ ଇଲେକ୍ସନରେ ଯେଉଁ ଭଳିଆ ଅବସ୍ଥା ଦାମବାବୁଙ୍କର ଅଞ୍ଚଳରେ ଥିଲା, ସିଏ ଭାବିଲେ ବୋଧେ ମୋତେ ଗିରଫ କରିଦେଲେ ସିଏ ପଞ୍ଚାୟତ ଇଲେକ୍ସନ ଜିତିଯିବେ। ତ ସେଇପାଇଁ ଇଏ ସବୁ ଷଡ଼ଯନ୍ତ୍ର ପଛରେ ଦାମବାବୁ ଛଡ଼ା ଆଉ କେହି ନୁହଁ।
ଯଦି ଜାଣିଲେ ଗୋଟେ ଲୋକ ଥରେ ଜେଲ୍ ଯାଇଥିଲା ମଣିଷ ମାରିକିରି, ଦ୍ୱିତୀୟ ଥର ଜେଲ୍ ଯାଇଥିଲା, 120 ଦିନ ଜେଲରେ ରହିକିରି କାଲି ଫେରିଛି, ଫେରିଲା ପରେ କ'ଣ ତ ଗୋଟେ କହିବ। ତ ତାଙ୍କୁ କିଏ ଜେଲକୁ ନେଲା, କାହିଁ ଜେଲକୁ ନେଲା ସେ ଜାଣିଥିବେ। ମୁଁ ସେଇଠି ମୁଣ୍ଡ ଖେଳେନି ନା କୌଣସି ପୋଲିସ ଅଫିସର ସହିତ ମୁଁ କଥାବାର୍ତ୍ତା ହୁଏନି। ବିଗତ 84 ମସିହାରୁ ଏପର୍ଯ୍ୟନ୍ତ ମୁଁ କୌଣସି ପୋଲିସ ଷ୍ଟେସନ କେବେ ଯାଇନି।
ତେଣୁ ସିଏ ଯଦି ତାଙ୍କର ମୋ ନାଁ କହିକିରି ତାଙ୍କର କିଛି ଲାଭ ହେଉଛି, ସେ କୁହନ୍ତୁ।
3 ଦିନର ହଟହଟା ପରେ ଶେଷରେ ଘରକୁ ବାହୁଡ଼ିଛନ୍ତି ସୁଜାତା ପଣ୍ଡା। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ସମ୍ବର୍ଦ୍ଧିତ ହେବା ପାଇଁ ଭୁବନେଶ୍ୱର ଧାଇଁ ଆସିଥିଲେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କର ପରିବାର। ଅତିଥି ହୋଇ ଭୁବନେଶ୍ୱର ଆସିଥିଲେ, ହେଲେ ଘରକୁ ଫେରିବା ବାଟରେ ହୋଇଗଲେ ବାଟବଣା। ସୁଜାତା ଏବଂ ସୁରେନ୍ଦ୍ର ପଣ୍ଡା ଘରକୁ ଫେରୁଥିବା ବେଳେ ଏଯାଏଁ ତାଙ୍କ ନାତିଙ୍କର ଖୋଜଖବର ମିଳିନାହିଁ। କେମିତି ଥିଲା ଏହି 3 ଦିନର ଯନ୍ତ୍ରଣା, କନକ ନ୍ୟୁଜ୍ ଆଗରେ ବଖାଣିଛନ୍ତି ସୁଜାତା ପଣ୍ଡା। ଘର ବାହୁଡ଼ିଲେ ସଂଗ୍ରାମୀଙ୍କ ବୋହୂ, ବଖାଣିଲେ ହଟହଟାର କାହାଣୀ।
ତାଙ୍କେ ଯେମିତି ଡାକିଥିଲେ ଆମକୁ ଭଲରେ ପଠେଇଥିଲେ ହେଇଥାନ୍ତା। ଆମକୁ ଯୋଉ ଡାକିଲେ ରୋଡରେ ଛାଡ଼ିଦେଲେ କୁକୁର ପରା।
ସମାନ ପରେ ଇଏ ହେଉଛି ଅସମାନର କାହାଣୀ। ପ୍ରଧାନମନ୍ତ୍ରୀ ମୋଦି ସମ୍ବର୍ଦ୍ଧନା ପରେ ଏମିତି ରାସ୍ତାରେ ଛାଡ଼ି ଦେଇଥିଲେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପରିବାର ଲୋକଙ୍କୁ। ଆଉ ତାପରେ ଷ୍ଟେସନରେ ବାଟବଣା ହୋଇଯାଇଥିଲା ପୁରା ପରିବାର। 3 ଦିନ ହଟହଟା ପରେ ବାଲେଶ୍ୱର ପ୍ରଶାସନ ସହାୟତାରେ ଜୟପୁର ଯାଇଛନ୍ତି ସୁଜାତା ପଣ୍ଡା।
ମତେ ଦେଲେ ସାର୍ ସବୁ ମ୍ୟାଡ଼ାମ ମାନେ ସାର୍ ମାନେ ସବୁ ସାହାଯ୍ୟ କରୁଛନ୍ତି। ମୋର ଯିବା ଭବିଷ୍ୟତ ମତେ କରୁଛନ୍ତି, ଖାଇବାର ପିଇବାର ମତେ କିଛି ଅଭାବ ନାହିଁ। ମୁଇଁ ଯାହା ବି ଥିଲି ମତେ ଭଲରେ ଦେଖିଲେ, ଭଲରେ କଲେ, ସବୁ କଲେ।
ତାର ସହିତ ଜଣେ ଅଫିସରକୁ ଦେଇକି, ଗୋଟେ ଲେଡି ପୋଲିସକୁ ଦେଇକି ଆମେ ପଠେଇବାର ବ୍ୟବସ୍ଥା କରୁଛୁ। ତା ଘରେ ନେଇକି ଛାଡ଼ିକି ଆସିବୁ।
ତାଙ୍କୁ ଆମେ ସସମ୍ମାନେ ତାଙ୍କର ନିଜ ଘରକୁ ଜୟପୁରକୁ, କୋରାପୁଟରୁ ଜୟପୁରକୁ ପଠାଇବା ବ୍ୟବସ୍ଥା କରୁଛୁ। ଜଣେ ଆମର ଅଫିସରଙ୍କ ତତ୍ତ୍ୱାବଧାନରେ ଆଉ ଜଣେ ଲେଡି ପୋଲିସ ଅଫିସରଙ୍କ ସହଯୋଗରେ।
ସମ୍ବର୍ଦ୍ଧନା ପରେ କାହିଁକି ଭୁଲିଗଲା ବିଜେପି? ସସମ୍ମାନେ ଘରେ ପହଞ୍ଚାଇବାର ଦାୟିତ୍ୱ ଥିଲା ନା ନାହିଁ? 6000 ଟଙ୍କା ବାଟ ଖର୍ଚ୍ଚ ଦେଇ କାମ ସାରିଦେଲା ସମ୍ମାନ ପାଇଁ ନିମନ୍ତ୍ରଣ କରିଥିବା ବିଜେପି। ବାଟ ବଣା ହୋଇ ସୁଜାତା ଚଢ଼ି ଯାଇଥିଲେ ଉତ୍କଳ ଏକ୍ସପ୍ରେସରେ, ଆଉ ପରିବାର ଲୋକ ଚଢ଼ିଥିଲେ ହୀରାଖଣ୍ଡ ଏକ୍ସପ୍ରେସରେ।
ବିଶାଖାପାଟଣାରେ ମୁଇଁ ଜଣେ ଟିକେ ପିସାବ ପାଇଁ ଟିକେ ଯାଇକରି ଟିକେ ଅଲଗା ହେଇଗଲି, ଆଉ ସେଟା ପାଇଁ ଏମିତି।
ଘଟଣାର 3 ଦିନ ପରେ ବି ଏଯାଏଁ ଘରକୁ ଫେରିନାହାନ୍ତି ସୁଜାତାଙ୍କ ନାତି। ଏବେ ଜୋର ଧରିଛି ସମାନ ରାଜନୀତି। ବିଜେପିକୁ ଘେରିଲେ ବିଜେଡି ଓ କଂଗ୍ରେସ। ରବି ନନ୍ଦ ଆଜି ସୁଜାତାଙ୍କ ଘରେ ପହଞ୍ଚି ସାନ୍ତ୍ୱନା ଦେଇଥିବା ବେଳେ ବିଜେପିକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସେହିପରି ସମ୍ମାନିତ କରି ବାବା ସାଉଁଟିବା ବଦଳରେ ଆର୍ଥିକ ସାହାଯ୍ୟ ନ ଦେଇ କେବଳ ବିଜେପି ରାଜନୀତି କରୁଥିବା କହିଛନ୍ତି ତାରା ବାହିନୀପତି। ଆଉ ଏହି ସମଗ୍ର ଘଟଣାରେ ଦୁଃଖ ପ୍ରକାଶ କରିଛି ବିଜେପି।
ଯେତେବେଳେ ତମେ ସମ୍ମାନିତ କରିବା ପାଇଁ ଭୁବନେଶ୍ୱରକୁ ଜଣେ ବ୍ୟକ୍ତିଙ୍କୁ ଡାକୁଛ, ଜଣେ ପରିବାରକୁ ଡାକୁଛ, ତମର ଦାୟିତ୍ୱ ଥିଲା ସସମ୍ମାନର ସହିତ ନେବା ପାଇଁ ଏବଂ ସସମ୍ମାନର ସହିତ ଫେରାଇ ଆଣିବା ପାଇଁ।
ଏଗୁଡ଼ା ରାଜନୀତି ଚାଲ, ଆଉ ତ କିଛି ନାହିଁ। କ'ଣ ତାଙ୍କର ଖାଇବାକୁ ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ତାଙ୍କୁ ଆର୍ଥିକ ସହାୟତା କରିଥାନ୍ତ କି ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଥାନ୍ତ ଯେ ସେମାନଙ୍କ ଥଇଥାନ ପାଇଁ ବୋଲିକିରି।
ଭାରତୀୟ ଜନତା ପାର୍ଟି କେବେ ବି କୌଣସି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅପମାନ କରିବ ନାହିଁ। କିନ୍ତୁ ଦୁଃଖ ଲାଗୁଛି ଯେ ଯେଉଁମାନେ ଦାୟିତ୍ୱରେ ଥିଲେ ନେବା ପାଇଁ ସେମାନେ ଭୁଲ ଭଟକା ନେଇଛନ୍ତି। ଏଥିପାଇଁ ନିଶ୍ଚିତ ରୂପେ ମୋ ମନରେ ବି ଦରଦ ଆସିଛି।
ସମ୍ବର୍ଦ୍ଧନା ଆଳରେ ରାଜନୈତିକ ଦଳଗୁଡ଼ିକ ରାଜନୀତି କରିବା ପରିବର୍ତ୍ତେ ଯଦି ସଂଗ୍ରାମୀଙ୍କର ଦାୟଦଙ୍କର ସମସ୍ୟା କଥା ବୁଝିବେ, ତାହେଲେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ହୁଏତ ତାହା ପ୍ରକୃତ ସମ୍ମାନ ହେବ। ବାଲେଶ୍ୱରରୁ ସୁମନା ପରିଡ଼ା, ଜୟପୁରରୁ ରମେଶ ସାହୁଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ବୋହୂ ସୁଜାତା ପଣ୍ଡାଙ୍କୁ ଉଦ୍ଧାର କରିଥିବା ଯୁବକ ଦେବପ୍ରିୟଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୋମବାର ରାତିରେ ସୁଜାତା ବାଲେଶ୍ୱର ଯାଉଥିବା ବେଳେ ଉତ୍କଳ ଏକ୍ସପ୍ରେସରୁ ଉଦ୍ଧାର କରିଥିଲେ ଦେବପ୍ରିୟ। ଉଦ୍ଧାର ସମୟରେ ଅସହାୟ ଅବସ୍ଥାରେ ଥିବା ସୁଜାତାଙ୍କୁ ଦେବପ୍ରିୟ ସାନ୍ତ୍ୱନା ଦେବା ସହିତ ଜିଆର୍ପିକୁ ଜିମା ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସେପଟେ ଏଯାଏଁ ନିଖୋଜ ଥିବା ଲକ୍ଷ୍ମୀ ପଣ୍ଡାଙ୍କ ନାତିଙ୍କୁ ଖୋଜି ବାହାର କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଚିଂ ସେଣ୍ଟରଗୁଡ଼ିକ ଉପରେ ଲାଗିବ ଲଗାମ। ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ପ୍ରବଣତା ଏବଂ ମନଇଚ୍ଛା ଫି ଆଦାୟକୁ ଦୃଷ୍ଟିରେ ରଖି ଏକ ଗାଇଡଲାଇନ୍ ଆଣିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ କୋଚିଂ ସେଣ୍ଟରଗୁଡ଼ିକରେ ଏକ ମେକାନିଜିମ୍ କାମ କରିବ।
ଏଠାରେ ଛାତ୍ର ନିଜର ଅଭିଯୋଗ ରଖିବେ। କୋଚିଂ ସେଣ୍ଟରଗୁଡ଼ିକୁ ରାଜ୍ୟ ସରକାର ନିୟନ୍ତ୍ରଣ କରିବେ।
କୋଚିଂ ସେଣ୍ଟର ଗୁଡ଼ିକ ଉପରେ ଲାଗିବ ଲଗାମ। ବନ୍ଦ ହେବ କୋଚିଂ ସେଣ୍ଟରର ମନମୁଖୀ କାମ। ରାଜ୍ୟ ହାତରେ ରହିବ କୋଚିଂ ସେଣ୍ଟରର ଲଗାମ। ରାଜ୍ୟରେ ଏବେ ଛତୁ ଫୁଟିଲା ଭଳି କୋଚିଂ ସେଣ୍ଟର। ଅଭିଭାବକ ବିନା ଦ୍ୱିଧାରେ ନିଜ ପିଲାମାନଙ୍କୁ ପଠାଉଛନ୍ତି କୋଚିଂ ସେଣ୍ଟରକୁ। ଏହାର ସିଧାସଳଖ ଫାଇଦା ଉଠାଉଛନ୍ତି ଏହି ଅନୁଷ୍ଠାନଗୁଡ଼ିକ। ମନଇଚ୍ଛା ଫି ଆଦାୟ ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଚାପ ପକାଯାଉଛି। ଆଉ ଚାପରେ ଆତ୍ମହତ୍ୟା କରିବାକୁ ପଛାଉନାହାନ୍ତି ଛାତ୍ରଛାତ୍ରୀ। ଏହାକୁ ଲଗାମ ଦେବାକୁ ନୂଆ ଆଇନ ଆଣିଛି କେନ୍ଦ୍ର ସରକାର। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ କୋଚିଂ ସେଣ୍ଟର ଗୁଡ଼ିକ ପାଇଁ ନୂଆ ଗାଇଡଲାଇନ ପ୍ରସ୍ତୁତ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁଯାୟୀ ପଞ୍ଜୀକୃତ ସେଣ୍ଟର, ଅତ୍ୟଧିକ ଫି ଆଦାୟ, ଛାତ୍ରଛାତ୍ରୀଙ୍କ ଉପରେ ପକାଯାଉଥିବା ଚାପର ତଦାରଖ କରିବେ ରାଜ୍ୟ ସରକାର।
ମୋ ଝିଅ ବି ଏଇଠି ପଢ଼ୁଛି ସ୍କୁଲରେ। ଆଉ ଏଇଟା ହେଲେ ବହୁତ, ହଁ, କୋଚିଂ ସେଣ୍ଟର ଗୁଡ଼ା ବନ୍ଦ ହେଲେ ବି କି ତାପରେ ଏଇଟା ଲଗେଇଲେ, ରୋକ ଲଗେଇଲେ ଗଭର୍ଣ୍ଣମେଣ୍ଟ, ବହୁତ ଭଲ ହେବ।
ଏଇଟା ଗୋଟେ ବେପାର ବନିଯାଇଛି। କେବଳ ପଇସା ନେଇକି ଗୋଟେ କୋଚିଂ ସେଣ୍ଟର ନାଁରେ ଏଇଟା ଗୋଟେ ବେପାର ଚାଲିଛି। ଏଠି ମନ ଇଚ୍ଛା ପ୍ୟାରେଣ୍ଟସ୍ ମାନଙ୍କୁ ଦେବାକୁ ପଡୁଛି। ଏଇଟା ଗୋଟେ ସୁଅ ଚାଲିଛି ଏଠି। କୋଚିଂ ସେଣ୍ଟର ନିହାତି ବନ୍ଦ ହେବା ଦରକାର।
ଯେଉଁ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ମାନେ ବା କୋଚିଂ ସେଣ୍ଟର ମାନେ ନିଜ ମନମାନି କରି ଯେଉଁ ଫିସ୍ ନିଜ ମନ ଇଚ୍ଛାରେ ପିଲାମାନଙ୍କ ଠାରୁ, ଅଭିଭାବକମାନଙ୍କ ଠାରୁ କଲେକ୍ଟ କରୁଛନ୍ତି ବା ନିଜର ପାଠ୍ୟକ୍ରମ, ନିଜର ପୁସ୍ତକ ଇତ୍ୟାଦି ପିଲାମାନଙ୍କୁ ଜବରଦସ୍ତି ଦେଉଛନ୍ତି, ସେଗୁଡ଼ାକ ବନ୍ଦ ହେଇଯିବ। ଗୋଟେ ୟୁନିଫର୍ମ ପ୍ୟାଟର୍ନ ରହିବା ଉଚିତ ଆମ ଦେଶରେ।
କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶରେ କୋଚିଂ ସେଣ୍ଟର ଗୁଡ଼ିକରେ ଏକ ମେକାନିଜମ କାର୍ଯ୍ୟ କରିବ, ଯେଉଁଥିରେ ପିଲାମାନେ ନିଜର ଅଭିଯୋଗ ଜଣାଇପାରିବେ। ପେସାଦାର ଓ ତାଲିମପ୍ରାପ୍ତ ଶିକ୍ଷକ ରହିବେ। ଅନୁଷ୍ଠାନରେ ଏକ ଘରୋଇ ପରିବେଶ ସୃଷ୍ଟି କରିବେ। ପ୍ରଶାସନିକ ସ୍ତରରେ ସୁଦୃଢ଼ ଓ ହଷ୍ଟେଲ ଗୁଡ଼ିକର ତଦାରଖ ହେଉଥିବ।
ଆମର ଶିକ୍ଷାକୁ ପୁରା କମର୍ସିଆଲାଇଜ୍ କରିଦେଲେଣି। ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କ ଠାରୁ ହାସଲ କରିବାଟା ହିଁ ହେଲା ମୁଖ୍ୟ ଲକ୍ଷ୍ୟ। ପରେ କୋଚିଂ ଦ୍ୱାରା ପିଲା ସେ ସଫଳ ହୁଅନ୍ତୁ ବା ନ ହୁଅନ୍ତୁ, ସେଟା ପଛ କଥା। ଆମେ ସରକାର ପ୍ରୟାସ କରିବା କଥା ଯେ ତାକୁ ନିୟନ୍ତ୍ରଣ କରିବେ, ଆଉ ତାଠାରୁ ବଢ଼ିଆ କଥା ଯେ କେମିତି ଇନଷ୍ଟିଟ୍ୟୁସନ୍ ମାନଙ୍କରେ ପାଠପଢ଼ା ଠିକ୍ ହେବ ତା ପ୍ରତି ଗୁରୁତ୍ୱ ଦେବେ।
କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କୋଚିଂ ସେଣ୍ଟର ଗୁଡ଼ିକର ଆବଶ୍ୟକତା କଣ ପାଇଁ? ଶିକ୍ଷାନୁଷ୍ଠାନ ଗୁଡ଼ିକ କଣ ପାଠ ପଢିବା ପାଇଁ ଯଥେଷ୍ଟ ନୁହେଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।